ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା ଫାର୍ମାର ଆଇଡି ବା ଫାର୍ମାର ରେଜିଷ୍ଟ୍ରେସନର ପ୍ରୋସେସ୍ କ'ଣ। ବହୁତ ସାରା ଫେକ୍ ଭିଡ଼ିଓ ଇଣ୍ଟରନେଟ୍ରେ ବୁଲୁଛି। ବହୁତ ବଡ଼ ବଡ଼ ନାମଜାଦା ୟୁଟ୍ୟୁବର କ'ଣ କରୁଛନ୍ତି ନା, ବର୍ତ୍ତମାନ ଆସିକି କହିଦେଉଛନ୍ତି ଯେଉଁ ଆମର ଫାର୍ମାର ଷ୍ଟକ୍ରେ ଆସିକି ରେଜିଷ୍ଟ୍ରେସନ କରି, ଏଗ୍ରି ଷ୍ଟକ୍ରେ ରେଜିଷ୍ଟ୍ରେସନ କରିଯାଆନ୍ତୁ, ଯେଉଁଟା ୟୁପିର ଗୋଟେ ୱେବସାଇଟ୍, ସେଥିରେ ରେଜିଷ୍ଟ୍ରେସନ କରେଇକି ଦେଖାଇ ଦେଉଛନ୍ତି, ଏମିତି କରନ୍ତୁ ଅନଲାଇନ୍ରେ। ତ ଅନଲାଇନ୍ରେ ବିଲକୁଲ ବି କରନ୍ତୁନି। ଅନଲାଇନ୍ରେ କିଛି ପ୍ରୋସେସ୍ ହିଁ ନାହିଁ ତାର। ଡିଟେଲ୍ସ ପ୍ରୋସେସ୍ କହିଦେବି, ତା ପୂର୍ବରୁ ଆମେ ଜାଣିବା ଫାର୍ମାର ଆଇଡ଼ିର ବେନିଫିଟ୍ କ'ଣ। ବହୁତ ସାରା ବେନିଫିଟ୍ ଅଛି, ବହୁତ ସାରା ବେନିଫିଟ୍ ଆମେ ପାଉଛେ। ଇଭେନ୍ ଆମର ଯେହେତୁ ଜଣେ ଚାଷୀ ଘର ଲୋକ, ବହୁତ ସାରା ଫାର୍ମ, ଆମର ଛେଳି ଫାର୍ମ ଅଛି, କୁକୁଡ଼ା ଫାର୍ମ ଅଛି, ସବୁ ଜାଗାରେ ଆମେ ସବସିଡ଼ି ପାଉଛେ 40ରୁ 50% ପର୍ଯ୍ୟନ୍ତ କେବଳ ୟା ପାଇଁ, ତ ଆମର ଫାର୍ମାର ଆଇଡି ପାଇଁ। ତ ଫାର୍ମାର ଆଇଡି ସବୁ କୃଷକମାନଙ୍କର ଦରକାର, ଯଦି ସେମାନେ ନିଜର ଫାର୍ମିଂକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ଗଭର୍ଣ୍ଣମେଣ୍ଟରୁ ବହୁତ ସାରା ସବସିଡ଼ି ଲାଭ ଉଠାଇବା ପାଇଁ ଚାହୁଁଛନ୍ତି। ଇଭେନ୍ ଟ୍ରାକ୍ଟର ଆଣ, ପାୱାର ଟେଲର ଆଣ, ସବୁଥିରେ ସବସିଡ଼ି ଅଛି। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆରମ୍ଭ କରିବା ଫାର୍ମାର ଆଇଡି ବା କୃଷକ ଆଇଡି ରେଜିଷ୍ଟ୍ରେସନ କେମିତି କରାଯାଏ, ତାର ଅଫଲାଇନ୍ ପ୍ରୋସେସ୍ ଅଛି, ତାର ଫର୍ମ କେଉଁଠୁ ପାଇବେ, ଫର୍ମ ଡାଉନଲୋଡ଼ କରିକି ଫିଲ୍ଅପ୍ କେମିତି କରିବେ ଆଣ୍ଡ ଫର୍ମ ଫିଲ୍ଅପ୍ କଲା ପରେ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆଉ ସେଇଟା ଆପଣ ପାଇଲା ପରେ ସବୁ ଯାକ ବେନିଫିଟ୍ କେମିତି ଉଠାଇ ପାରିବେ, ତା ଉପରେ ଡିଟେଲ୍ସରେ ଭିଡ଼ିଓ କରିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣ ଯେତେ ବଡ଼ ୟୁଟ୍ୟୁବରର ଭିଡ଼ିଓ ଦେଖୁଛନ୍ତି, ଯେତେ ବଡ଼, ତାର 3 ଲକ୍ଷ, 5 ଲକ୍ଷ, 10 ଲକ୍ଷ ବି ଫଲୋଅର୍ସ ଥାଉନ୍ତି, ଆଉ ସେ କହୁଛି ଆପଣଙ୍କୁ ଅନଲାଇନ୍ରେ ଫାର୍ମାର ଆଇଡି ରେଜିଷ୍ଟ୍ରେସନ ହେଉଛି, then he is a scammer. ତାକୁ ଆଜି ହିଁ ଅନଫଲୋ ମାରିକି ଅନସବସ୍କ୍ରାଇବ୍ କରିକି ପଳେଇ ଆସନ୍ତୁ, ସବୁବେଳେ ରିଏଲ୍ ନ୍ୟୁଜ୍, ରିଏଲ୍ ଫ୍ୟାକ୍ଟ ପାଇବା ପାଇଁ। ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଫାର୍ମାର ରେଜିଷ୍ଟ୍ରେସନ। ସବୁଠୁ ପ୍ରଥମେ ଆପଣଙ୍କୁ ଫାର୍ମାର ଆଇଡ଼ିର ୱେବସାଇଟ୍ ଦେଖି କହିଦେଉଛି, agriscienceodisha.ori.nic.in। ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ଯେଉଁମାନଙ୍କର ଫାର୍ମାର ଆଇଡି ପୂର୍ବରୁ ରେଜିଷ୍ଟ୍ରେସନ ଅଛି, ସେମାନେ ବି ଜାଣିପାରିବେ, ଜାଣିନଥିବେ ବହୁତ ଜଣ ତାଙ୍କର ଫାର୍ମାର ଆଇଡି ଅଛି ବୋଲି। ତ ଏଇ ୱେବସାଇଟ୍ର ଲିଙ୍କ୍ ମୋର ଭିଡ଼ିଓର ଡେସ୍କ୍ରିପସନ୍ ଅଛି। ଡାଇରେକ୍ଟ ଏଠି ଆସନ୍ତୁ, ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ବ୍ଲକ୍ ସିଲେକ୍ଟ କରନ୍ତୁ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ଭିଲେଜ୍ ନାମ ଶୋ କରିଦେବ, ଭିଲେଜ୍ ନାମ ଶୋ କରିବେ। ତାପରେ ଆପଣ ଜେନେରେଟର କ୍ଲିକ୍ କରିକି ଯେଉଁ କ୍ୟାପଚା କୋଡ଼୍ ଥିବ, ସେ କ୍ୟାପଚା କୋଡ଼୍କୁ ଦେଇଦେଲେ ଆପଣଙ୍କ ଭିଲେଜର ଅଲରେଡ଼ି ଯେଉଁମାନଙ୍କର ଫାର୍ମାର ଆଇଡି ରେଜିଷ୍ଟର୍ଡ଼ ହେଇସାରିଛି, ସମସ୍ତଙ୍କର ଲିଷ୍ଟ ପଳେଇ ଆସିବ। ଠିକ୍ ଅଛି। ତା ଭିତରୁ ଆପଣ ଆପଣଙ୍କର ନିଜର ଯେଉଁଟା ବି ଥିବ, ଯଦି ଅଲରେଡ଼ି କରାହେଇସାରିଥିବ କୌଣସି କାରଣରୁ, ତାହେଲେ ଆପଣ ସେଇଠୁ ଡାଇରେକ୍ଟଲି ପାଇଯିବେ। ବଟ୍ ଯଦି ଆପଣଙ୍କର ନାହିଁ, କୌଣସି ବି ରେଜିଷ୍ଟ୍ରେଡ଼ ବା ଜେନେରେଟେଡ଼ ହେଇନାହିଁ, ଦେନ୍ ଆପଣଙ୍କୁ ସିମ୍ପଲି ଏଇ ଫର୍ମଟାକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏ ଫର୍ମଟା ମୁଁ ଟେଲିଗ୍ରାମରେ ଦେଇଦେଉଛି ମଧ୍ୟ, ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ର ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦେଇଦେଉଛି, ଆପଣ ସେଠୁ ପାଇଯିବେ। ଦେଖନ୍ତୁ, ଏଇ ଫର୍ମଟାକୁ ଆପଣଙ୍କୁ ଡାଉନଲୋଡ଼ କରିନେବାର ଅଛି। ଡାଉନଲୋଡ଼ କଲା ପରେ ସିମ୍ପଲି ଫିଲ୍ଅପ୍ କରିବେ, ବହୁତ ଅଳ୍ପ ଜିନିଷ। ଏଇ ଲାଇନ୍ଟାକୁ ଆପଣ ଛାଡ଼ିଦେବେ, ଫାର୍ମାର ରେଜିଷ୍ଟ୍ରେସନ ନମ୍ବର, କାରଣ ଏଇଟା ଆପଣ ନୂଆ ରେଜିଷ୍ଟ୍ରେସନ କରିଛନ୍ତି, ଆପଣଙ୍କୁ ଦରକାର ପଡ଼ିବନି। ତାପରେ ଯାହା ରହିଲା ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ, ଏସବୁ ଦେଲା ପରେ ହେଡ଼୍ ଅଫ୍ the family, ମାନେ ଯାହା ନାଁରେ ଆପଣ କରୁଛନ୍ତି ତାଙ୍କ ନାଁଟା ଦେଇଦେବେ ସବୁବେଳେ। ତାପରେ ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କିମ୍ବା ଫିମେଲ୍ରେ ଠିକ୍ ମାରିବେ। କାଷ୍ଟ ବି ସେମିତି ଠିକ୍ ମାରିବେ ଯେଉଁଟା କରିବା କଥା। ଡେଟ୍ ଅଫ୍ ବାର୍ଥ ବହୁତ ସିମ୍ପଲ୍ ଜିନିଷ ହେଇଛି। ଭୋଟର ଆଇ କାର୍ଡ଼ ଯଦି ଅଛି ଦେବେ, ଭୋଟର ଆଇ କାର୍ଡ଼ ନହେଲେ ଆଧାର କାର୍ଡ଼ ଦେଇଦେବେ, ଠିକ୍ ଅଛି। ଠିକ୍ ଅଛି। ବାପାଙ୍କ ନାଁ ରହିବ, ମୋବାଇଲ ନମ୍ବର ରହିବ, ଆଉ ବାକି କିଛି ରହୁ ନ ରହୁ। ତଳକୁ ଯିବେ ସିଧା, ମେମ୍ବର ନମ୍ବର ଅଫ୍ ଫ୍ୟାମିଲି ଆମର ଯେଉଁ ରହିଛି, ନମ୍ବର ଅଫ୍ ଫ୍ୟାମିଲି ମେମ୍ବର ଆପଣ ଦେଇପାରନ୍ତି, ନ ଦେଇପାରନ୍ତି, ଜଣଙ୍କର ବି ଦେଇପାରନ୍ତି, ନ ଦେଇପାରନ୍ତି, ଚଳିବ। ତ ଏଇ ଫର୍ମଟାକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଜମି ପଟ୍ଟା, ଆଧାର କାର୍ଡ଼ ଆଣ୍ଡ ଫଟୋ ଏତିକି ନେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଜମି ନିଜ ନାଁରେ ଥିଲେ ଭଲ ହେବ, ନହେଲେ ବାପାଙ୍କ ନାଁରେ ଥିଲେ ବି ଚଳିବ। ବହୁତ ରେୟାର କେସ୍ରେ ବାପାଙ୍କ ନାଁରେ ଜମି ଥିଲେ ହେଇପାରିବ। ତ ଏତିକି ନେଇକି ଆପଣ କୃଷି ଅଫିସ୍, ନିଜ ଜିଲ୍ଲାର କୃଷି ଅଫିସ୍। ସୋ ବର୍ତ୍ତମାନ ଆମର ଫାର୍ମାର ଆଇଡି ରେଜିଷ୍ଟ୍ରେସନ କରିବା ପାଇଁ ଜାଣିଲେ, ଫର୍ମଟାକୁ ଫିଲ୍ଅପ୍ କରିବେ, ନେଇକି ଡିପୋଜିଟ୍ କରିବେ ନିଜ ଜିଲ୍ଲାର କୃଷି ଅଫିସରେ, ଆଉ ସେଇଟା ଆପଣଙ୍କର ରେଜିଷ୍ଟ୍ରେସନ ହେଇଯିବ। ଆଉ ଜେନେରେଟେଡ଼ ହେଲା ପରେ ଡାଉନଲୋଡ଼ କରିବେ, ଯେମିତି ଫାର୍ଷ୍ଟ ଷ୍ଟେପ୍ରେ ଦେଖେଇଥିଲି, ଯେମିତି ଡାଉନଲୋଡ଼ କରାଯାଏ, ସେଇଠୁ ଯାଇକି ଡାଉନଲୋଡ଼ କରିବେ। ତ ଏତିକ କାମ ହେଉଛି ଆପଣଙ୍କର ଫାର୍ମାର ଆଇଡ଼ିର। ନାଉ ୟାର ବେନିଫିଟ୍ କ'ଣ? ବହୁତ ସାରା ବେନିଫିଟ୍ ଅଛି, ଆପଣମାନଙ୍କୁ କହିଲେ ବି ସରିବନି। ଗୋ ସୁଗମ ପୋର୍ଟାଲକୁ ଯିବେ, ଯେତିକି ବି ଚାଷର ମିଳୁଛି ଆପଣ ସବୁରେ ପ୍ରାୟତଃ ସବସିଡ଼ି ଥାଏ 40ରୁ 50%। ମାଛ ଚାଷ, ଆମର କୁକୁଡ଼ା ଚାଷ, ଛେଳି ଚାଷ, ଗାଈ ଚାଷ, ସବୁଥିରେ ସବସିଡ଼ି ପାଇବା ପାଇଁ, ଇଭେନ୍ ଆମର ଯେଉଁ କାମଧେନୁ ଯୋଜନା, ଏସବୁ ପାଇଁ ଆପଣଙ୍କୁ ଫାର୍ମାର ଆଇଡି ନିହାତି ଆବଶ୍ୟକ। ସେକେଣ୍ଡ ଜିନିଷ, ଆପଣ ଟ୍ରାକ୍ଟର କିଣୁଛନ୍ତି, ପାୱାର ଟେଲର କିଣୁଛନ୍ତି, କୌଣସି ବି ସରଞ୍ଜାମ କିଣୁଛନ୍ତି କୃଷି ପାଇଁ, ସେଥିରେ ଆପଣ ଟ୍ୟାକ୍ସ ତ ଦେବାକୁ ପଡ଼ିବନି, ଓଲଟା ଆପଣ ସବସିଡ଼ି ପାଇବେ। ତ ୟାଠୁ ବଡ଼ ବେନିଫିଟ୍ ଆଉ କ'ଣ ଅଛି? ତ ଏ ବେନିଫିଟ୍ ଆମର ଘରେ ଉଠାଯାଉଛି। ମୁଁ ଆପଣମାନଙ୍କୁ ବି ସେଥିପାଇଁ ଜଣାଇ ଦେଉଛି ବାରମ୍ବାର, କରନ୍ତୁ। ଫାର୍ମାର ଅଛନ୍ତି ମାନେ ଫାଇଦା ଉଠାନ୍ତୁ ଫାର୍ମିଂର।